ଇ ମୋବାଇଲ ନମ୍ବର ଥି ଲାଷ୍ଟରେ ଦୁଇଟା ଜିରୋ ଅଛି। ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
ହଁ ହଁ
ଆଉ ଇ ନମ୍ବର ଥି ପାଞ୍ଚଟା ସାତ ଅଛି। 7 ନମ୍ବର ହଉଛେ କେତୁର। କେତ ଛୁଡ଼ାଏ ଖେତ, ବୁଝିହେଲା?
ହଁ ହଁ।
ତ ଯେନ୍ ନମ୍ବର ନେ 8 ସଂଖ୍ୟା ବେଶୀ ଅଛି, 7 ସଂଖ୍ୟା ବେଶୀ ଅଛି, 0 ସଂଖ୍ୟା ବେଶୀ ଅଛି, ହେନ୍ତା ଲୋକର 7 ନମ୍ବର ପଇସା ରହିବାକେ ଦେବାନି। ବୁଝିହେଉଛି?
ହଁ ହଁ।
ଆଉ ଯଦି ତମର ମୋବାଇଲ ନମ୍ବର ଥି ଲାଷ୍ଟ ଥି ଯଦି ଦୁଇ ଦୁଇଟା ଶୂନ ରହିଲା, ଆଉ ଆଗରେ ନ ପଛରେ ନ ହେଲେ ସବୁବେଳେ ଝୋଲ ଝମେଲା, ଝଞ୍ଝଟ, ଝଗଡ଼ା, କୋର୍ଟ କଚେରୀ, ମାଲି ମକଦମା, କ୍ରୋଧ ହିଁ କ୍ରୋଧ ରହିବା। ବୁଝିହେଲା?
ହଁ ହଁ।
ବୁଝିହେଉଛି?
ହଁ।
ତ ଯାହାର ଫଳରେ କାଁ ହେବା, ଲକ୍ଷେ ଅର୍ଜବ ପକ୍ଷେ ନି ପହଞ୍ଚି। ବୁଝିହେଲା? ଆଉ ଲାଷ୍ଟ ବେଲକେ ତମର ପାଖେ କିଛି ନି ଥିବା, ସବ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ହେଇଯିବା। ବୁଝିହେଲା କି ନି? ହଁ। ଆଚ୍ଛା, 5ର ବୁଧ ସାଙ୍ଗେ କେତୁ ଯୁଡ଼େ ରହିଲେ, ତାପରେ 9 ରହିଲେ, ହେଲା। ଲାଇଫରେ ମ୍ୟାନେଜମେଣ୍ଟ କରବାକେ ଚେଷ୍ଟା କରବ, ସମ୍ଭାଳବାକେ ଚେଷ୍ଟା କରବ, ସମ୍ଭଲେନି। ବୁଆର ଖାଇବ, ଘୋଡ଼ା ଆଗେ ନାଚବ। ନିଜର ମେହନତ କରବ, ଦୁସରା ମାନେ ଫାଇଦା ଉଠାବେ, ହେଲା। ଆଉ ବାରମ୍ବାର ଧୋକା ମିଲବା। ଯାହାକେ ବିଶ୍ୱାସ କରିକିନା ଧରବି କହିବ, ହେ ତମକେ ଧୋକା ଦେବା। ବୁଝିହେଉଛି?
ହଁ।
7 9 କମ୍ବିନେସନ୍ ହେଇଗଲା ଅଙ୍ଗାରକ ଯୋଗ ମୋବାଇଲ ନମ୍ବର ଥି। ବୁଝିହେଉଛି? ୟା ତ ତମର ଦେହରେ କିଛି ଗୋଟେ ଇନଫେକ୍ସନାଲ ଥିବା, କିମ୍ବା ତମର ଯେନ୍ ଜାଗା ଥି ହାତ ମାରଲ ସେ ଜାଗା ଜଲବା, ବର୍ବାଦ ହେବା। ତମେ ଭାବ ଏଇଟା ମୁଇଁ କରିଦେବି, ତାଡ଼ିଦେବି, ମୁଡ଼ିଦେବି, ଲେକିନ୍ କରଲା ବେଲକେ ଦେଖବ ଯେ ସେ କାମ ବେଟା ବନବା କାଁଟେ ବିଗିଡ଼ି ଯାଉଛି, ହେଲା।
ହଁ ହଁ ହଁ।
ହଁ, ଆଉ ବହୁତ ମେହନତ କରାବା। ଇ ନମ୍ବର ଥିଲେ କାଁ କରବା? ବହୁତ ମେହନତ, ବହୁତ ମେହନତ, ବେଠିଆ ଖଟାସି। ଖଟବ ଯେ ଖଟବ ଯେ ଖଟବ, ଆଉ ବାହାରିଲା ବେଲେ କିଛି ନି ବାହାରେ, ଚୁଚାଟା ଏ। ବୁଝିହେଲା?
ଆଚ୍ଛା।
ତ ହେତାର ଲାଗିନ୍ ଇ ମୋବାଇଲ ନମ୍ବରକେ ତମେ ଚେଞ୍ଜ କର। ଇ ନମ୍ବରଟା କେନ୍ସି ଆଡ଼ୁ ବି ଶୁଭ ନାଇଁ ଦିଶବାର, ବୁଝିହେଲା? ଆଉ ଯେନ୍ ଲୋକର ଦେଖବ କ୍ୱାର୍ଟର ନମ୍ବର ନେ ବେଶୀ 7 ଥିବା, 8 ଥିବା, 4 ଥିବା, କମ୍ବିନେସନ୍ ଭୁଲ ଥିବା, ହେନ୍ତା ଲୋକର ସେ ଘରେ ଢଟା ପେଟା ଥିବା, ଝାଡ଼ୁ ପତର ନେଇ କରୁଥିବେ, ମଇଲା ପତର ଥିବା, ତାଙ୍କର ଜୀବନରେ ସୁଖ ଶାନ୍ତି ସମୃଦ୍ଧି ନେଇ ଥିବା। ବହୁତ ଖଟବେ, ବହୁତ କରବେ, ଲେକିନ୍ କିଛି ନି ବନେ। ସବୁବେଲେ ତନ୍ତର ମନ୍ତର ଯନ୍ତରର ଭୟ ଭାବନା ଥିବା, ସେ ଘରଟା ଗନ୍ଧ ହେଉଥିବା। ତାଙ୍କେ ଗନ୍ଧ ନି ହୁଏ, ସେମାନେ ସେ ଗନ୍ଧରେ ରହି ଶିଖିଗଲେ ନ। ବୁଝି ହଉଛି? ଇ ଯଦି ଲୋକ ଆମର ବାଗିର ଲୋକ, ପୂଜା ପାଠ ବାହ୍ମଣ ଲୋକ ଯଦି ଯିମୁ ହେଲେ ଆମେ କହିଦମୁ ଏଇ ଜାଗା ଥି ଦୋଷ ଅଛି, ବୁଝିହେଲା?
ହଁ ହଁ।
ଆଉ ସେମାନେ କେତେବେଲେ ବି ଉଧେଇ ନି ପାରନ୍ ଏନ୍ତା ନମ୍ବର ଯଦି ମୋବାଇଲ ଥି ରହେଲା। ଆଉ ଭଲ୍ ଲୋକ ଜୀବନ ଥି ନି ଆସନ୍, ଯିଏ ଆଇବା ଧୋକା ଦେବା ବେଟା ଲାଗି ପଡ଼ିକିନା। ଠିକ୍ ଅଛି?